ନମସ୍କାର, ଆଜି ହେଉଛି ଏପ୍ରିଲ ମାସ 28 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଏଥିସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ଏବେ ମାସକୁ 5000 ଟଙ୍କା ନୁହେଁ, ବରଂ ମିଳିବ 10,000 ଟଙ୍କା। ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍। ବୃଦ୍ଧାବସ୍ଥା ପାଇଁ ଜୀବନରେଖା ଭାବରେ ବିବେଚିତ ଅଟଳ ପେନ୍ସନ ଯୋଜନା ଏବେ ଆହୁରି ଆରାମଦାୟକ ହେବାକୁ ଯାଉଛି। ସରକାର ଅଟଳ ପେନ୍ସନ ଯୋଜନା ଅନ୍ତର୍ଗତ 5000 ଟଙ୍କା ପେନ୍ସନକୁ 10,000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ମୋଦି ସରକାରଙ୍କ ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେବାକୁ ଯାଉଛି। ବର୍ତ୍ତମାନ ଏହି ଯୋଜନାରେ ପ୍ରତି ମାସରେ ସର୍ବାଧିକ 5000 ଟଙ୍କା ପେନ୍ସନ ପ୍ରଦାନ କରାଯାଏ, କିନ୍ତୁ 10,000 ଟଙ୍କାକୁ ସମ୍ଭାବ୍ୟ ବୃଦ୍ଧି ଉପରେ ଗମ୍ଭୀରତାର ସହ ବିଚାର କରାଯାଉଛି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଜୀବନଧାରଣ ମାନକୁ ଦୃଷ୍ଟିରେ ରଖି 5000 ଟଙ୍କା ରାଶି ଅନେକଙ୍କୁ ପର୍ଯ୍ୟାପ୍ତ ହେଉନଥିଲା। ପେନ୍ସନ ପାଣ୍ଠି ନିୟାମକ ପିଏଫଆରଡିଏ ସରକାରଙ୍କୁ ପେନ୍ସନ ସ୍ଲାବ ବୃଦ୍ଧି କରିବାକୁ ପରାମର୍ଶ ଦେଇଛି, ଯାହାଦ୍ୱାରା ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀମାନେ ସେମାନଙ୍କର ଭବିଷ୍ୟତ ବିଷୟରେ ଅଧିକ ସୁରକ୍ଷିତ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍, ମେ 1 ତାରିଖରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବ, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଆର୍ଥିକ ଜୀବନ ଉପରେ ଏକ ବଡ଼ ପ୍ରଭାବ ପକାଇବ। ପିଏଫ୍ କାରବାର ପାଇଁ ଆପଣ ୟୁପିଆଇ ମାଧ୍ୟମରେ ତୁରନ୍ତ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ପ୍ରତ୍ୟେକ ଡିଜିଟାଲ କାରବାର ପାଇଁ ଓଟିପି, ପିନ୍ କିମ୍ବା ବାୟୋମେଟ୍ରିକ୍ ଯାଞ୍ଚ ପୁନରାବୃତ୍ତି କରିବାକୁ ପଡ଼ିପାରେ। ଏକ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ ନଗଦ ଜମା କରୁଥିବା କିମ୍ବା ଉଠାଇବା ପାଇଁ ପ୍ୟାନ୍ କାର୍ଡର ବାଧ୍ୟତାମୂଳକ ହେବ। ସେହିପରି ସରକାର ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସମ୍ପର୍କରେ କିଛି ପଦକ୍ଷେପ ନେଇପାରନ୍ତି। ପରବର୍ତ୍ତୀ ଅପଡେଟ୍, ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ଏକାଧିକ ସାଂଘାତିକ ତଥ୍ୟ। ରବିବାର ପୋଲିସ ପକ୍ଷରୁ କରାଯାଇଥିବା କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା ହୋଇଛି, ଯାହା ସମଗ୍ର ତଦନ୍ତ ପ୍ରକ୍ରିୟାକୁ ଏକ ନୂଆ ଦିଗ ଦେଇଛି। ଏହି ଅପହରଣ ଓ ହତ୍ୟାକାଣ୍ଡରେ ଗୋଟିଏ ନୁହେଁ, ବରଂ ଦୁଇଟି ବନ୍ଧୁକର ବ୍ୟବହାର କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଅପହରଣ ପରେ ସୁଧୀରଙ୍କୁ ବନ୍ଧୁକ ମୁନରେ ରଖି ମୃତ୍ୟୁର ଭୟ ଦେଖାଇଥିଲେ ଅଭିଯୁକ୍ତ। ଏତିକିରେ ସେମାନଙ୍କର ନିର୍ଦ୍ଦୟତା ଅଟକି ନଥିଲା। ସୁଧୀରଙ୍କୁ ଅପହରଣ କରିବା ପରେ ତାଙ୍କୁ ଧମକାଉଥିବାର ଏକ ଭିଡିଓ ରେକର୍ଡିଂ କରାଯାଇଥିଲା। ଏହି ଛାତିଥରା ଭିଡିଓକୁ ପରେ ପରିବାର ଲୋକଙ୍କ ନିକଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଇଥିଲା, ଯାହାକି ବର୍ତ୍ତମାନ ପୋଲିସ ହାତରେ ଏକ ଅକାଟ୍ୟ ପ୍ରମାଣ ଭାବରେ ଲାଗିଛି। ପରବର୍ତ୍ତୀ ଅପଡେଟ୍, କଟକ ଜିଲ୍ଲାର ନର୍ସିଂହୋମ ଗୁଡ଼ିକ ସ୍ୱାସ୍ଥ୍ୟ ବିଭାଗ ଓ ଅଗ୍ନିଶମ ସେବା ସଂସ୍ଥାକୁ ଚକମା ଦେଇ ନିଜ ବ୍ୟବସାୟିକ ସାମ୍ରାଜ୍ୟ ଚଳାଇଛନ୍ତି। ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥାଇ ଶହ ଶହ ନର୍ସିଂହୋମରେ ରୋଗୀଙ୍କ ଚିକିତ୍ସା ଚାଲିଛି। କଟକ ଜିଲ୍ଲାରେ ସରକାରୀ କାଗଜପତ୍ରରେ ପଞ୍ଜୀକୃତ ନର୍ସିଂହୋମ ତଥା ଘରୋଇ ହସ୍ପିଟାଲ ସଂଖ୍ୟା 260 ରହିଛି। ଜିଲ୍ଲାରେ ପଞ୍ଜୀକୃତ ଅପେକ୍ଷା ଅଣପଞ୍ଜୀକୃତ ନର୍ସିଂହୋମ ସଂଖ୍ୟା ଅଧିକ। ସେହିପରି ଯେଉଁ 260ଟି ପଞ୍ଜୀକୃତ ସଂସ୍ଥା ରହିଛି, ସେଥିରୁ 60ଟି ଘରୋଇ ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବା ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବା ବଦଳରେ ସେଲ୍ଫ ରେଗୁଲେଟରୀ କାଟାଗୋରୀରେ ସତ୍ୟପାଠ ଦେଇ ବର୍ଷ ବର୍ଷ ହେଲା ବେପାର ଚଳାଇ ଆସୁଛନ୍ତି। ପରବର୍ତ୍ତୀ ଅପଡେଟ୍, ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିର୍ମାଣ ପ୍ରକ୍ରିୟାରେ ନନ୍ଦିଘୋଷ ପାଇଁ 16ଟି, ତାଳଧ୍ୱଜ ପାଇଁ 14ଟି ଓ ଦେବଦଳନ ପାଇଁ 12ଟି ସମୁଦାୟ 42ଟି ତୁମ୍ବ ପ୍ରସ୍ତୁତ ହୋଇଛି। ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। କରତି ସେବକଙ୍କ ଦ୍ୱାରା ଫାଶୀ କାଠ ଚିରଟ କରାଯାଇ ତୁମ୍ବ ତିଆରି ପରେ ତୁମ୍ବରେ ବିନ୍ଧ କରାଯାଉଛି। ବିଶ୍ୱକର୍ମା, ଭୋଇ, କରତି ଓ କମାର ସେବାୟତମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯୋଡ଼ା ଜ୍ୟେଷ୍ଠ ମାସ ଯୋଗୁଁ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଅଧିକ ସମୟ ମିଳିଛି। ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଗାମୀ ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ତିନି ରଥର ଅଖଚକ ଡେରା ବିଧି ହେବ। ପରବର୍ତ୍ତୀ ଅପଡେଟ୍, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ ହେବ ସଟଲ ସର୍ଭିସ। ବିଶେଷ କରି କୌଣସି ଜଟିଳ କିମ୍ବା ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ସଟଲ ସର୍ଭିସ ମାଧ୍ୟମରେ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ। ଭକ୍ତଙ୍କ ପାଇଁ ସହରର ବିଭିନ୍ନ ସ୍ଥାନରେ ହେବ 1600 ଶୌଚାଳୟ। ଏହା ମଧ୍ୟରେ କିଛି ସ୍ଥାୟୀ ଶୌଚାଳୟ ରହିବ। ରାଜ୍ୟ ମୁଖ୍ୟ ଶାସନ ସଚିବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ସମୀକ୍ଷା କରିଥିଲେ। ଜୁଲାଇ 16 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ବେଳକୁ ମୌସୁମୀ ପ୍ରବେଶ କରିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବର୍ଷା ଜଳ ନିଷ୍କାସନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ରଖାଯିବ। ପୁରୀ ମହାନଗର ନିଗମ ପକ୍ଷରୁ ସହରର ସମସ୍ତ ମୁଖ୍ୟ ଡ୍ରେନ୍ ଦୁଇଥର ସଫା ହେବ। ରଥଯାତ୍ରା ପାଇଁ 3 କୋଟି ବ୍ୟୟର ଅସ୍ଥାୟୀ ପାର୍କିଂ ସ୍ଥଳ କରାଯିବ। ରଥଯାତ୍ରାରେ ଯେପରି ଅଘଟଣର ପୁନରାବୃତ୍ତି ନ ହେବ, ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ଆଗୁଆ ପଦକ୍ଷେପ ନେଉଛନ୍ତି। ଏନେଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ଆଜିଠୁ ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତର ଭୟ ଅଧିକ ରହିଛି। ଗତ କିଛି ଦିନ ଧରି ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ବର୍ଷା ଯୋଗୁଁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ପଶ୍ଚିମ ଓଡ଼ିଶାରେ ତାତି ଜାରି ରହିଲେ ମଧ୍ୟ ସନ୍ଧ୍ୟା ବେଳକୁ ପାଣିପାଗ କୋହଲା।
ରହିବ। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଆଧାର କାର୍ଡ ପାଇଁ ଆସିଲା ନୂଆ ନିୟମ। ଏବେ ପରିବାର ମୁଖ୍ୟଙ୍କ ସମ୍ମତିରେ ଆପଣଙ୍କର ଆଧାର କାର୍ଡରେ ଠିକଣା ଅପଡେଟ୍ କରିପାରିବେ। ଏହାକୁ ଆପଣ ଅନଲାଇନରେ ଆବେଦନ କରିପାରିବେ। 50 ଟଙ୍କା ପଇଠ କରି 30 ଦିନ ମଧ୍ୟରେ ଆପଣଙ୍କର ଠିକଣା ଅପଡେଟ୍ କରିପାରିବେ। ପ୍ରଥମେ UIDAI ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ଠିକଣା ଅପଡେଟ୍ ବିଭାଗରେ ପରିବାର ମୁଖ୍ୟ ଆଧାରିତ ଠିକଣା ଅପଡେଟ୍ ବିକଳ୍ପ ଚୟନ କରନ୍ତୁ। ପରିବାର ମୁଖ୍ୟଙ୍କ ଆଧାର ନମ୍ବର ପ୍ରବେଶ କରନ୍ତୁ। ପରିବାର ମୁଖ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ପ୍ରମାଣିତ କରୁଥିବା ଏକ ଡକୁମେଣ୍ଟ ଅପଲୋଡ କରନ୍ତୁ। 50 ଟଙ୍କା ଦେୟ କରି ଆବେଦନର ଦାଖଲ କରନ୍ତୁ। ଦାଖଲ କରିବା ପରେ ଏକ ସେବା ଅନୁରୋଧ ନମ୍ବର ଜାରି କରାଯିବ। ଏହା ସହିତ ଆବେଦନର ପ୍ରାପ୍ତିକୁ ସ୍ୱୀକାର କରି ଏକ ନିଶ୍ଚିତୀକରଣ ବାର୍ତ୍ତା ପଠାଯିବ। ପରବର୍ତ୍ତୀ ସମୟରେ 30 ଦିନ ମଧ୍ୟରେ ଆବେଦନର ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରାପ୍ତ ହେବ। ପରବର୍ତ୍ତୀ ଅପଡେଟ୍, ଗୋଟିଏ ପରିବାରର ଚାରିଜଣ ସଦସ୍ୟ ତରଭୁଜ ଖାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଯେତେବେଳେ ପରିବାରର ସଦସ୍ୟମାନେ ସକାଳୁ ଉଠିଲେ, ସେମାନେ ବାନ୍ତି ଏବଂ ପେଟ ଯନ୍ତ୍ରଣାର ଲକ୍ଷଣ ଅନୁଭବ କଲେ, ଯାହାପରେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ସେମାନଙ୍କର ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ପରିବାରର ସମସ୍ତ ଚାରିଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପରେ ଖରାଦିନେ ଏହି ଲୋକପ୍ରିୟ ତରଭୁଜ ଖାଇବା ସମ୍ପର୍କରେ ଚିନ୍ତା ତୀବ୍ର ହୋଇଛି। ଘଟଣାଟି ମୁମ୍ବାଇର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ପ୍ରାର୍ଥୀଙ୍କ ପାଇଁ ସୋମବାର ପ୍ରଚାର କରିଛନ୍ତି। ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ଏବଂ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେ ଏହି ମାରାଥନ କ୍ୟାମ୍ପେନ୍ କରିଥିଲେ। ମୁଖ୍ୟମନ୍ତ୍ରୀ ବାଗଦା ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ରୋଡ ଶୋ କରିଥିଲେ। ପରବର୍ତ୍ତୀ ଅପଡେଟ୍, କଟକ ବଡ଼ ମେଡିକାଲରେ 6 ବର୍ଷ ଭିତରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସନ୍ତାନ ପ୍ରସବ କରିଥିବା ଅସହାୟ ତଥା ମାନସିକ ସ୍ଥିତି ଠିକ୍ ନଥିବା ମହିଳାଙ୍କ 14 ଜଣ ଶିଶୁଙ୍କ ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାର ସଠିକ୍ ତଦନ୍ତ ପାଇଁ ଏସ୍ସିବି ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ପରବର୍ତ୍ତୀ ଅପଡେଟ୍, ଜଣେ ଆଦିବାସୀ ବ୍ୟକ୍ତି ତାଙ୍କ ମୃତ ଭଉଣୀର କଙ୍କାଳ ଶ୍ମଶାନରୁ ବାହାର କରି ତାଙ୍କ ନାମରେ ଥିବା ଜମା ଟଙ୍କା ଫେରି ପାଇବା ପାଇଁ କଙ୍କାଳ ସହିତ ଗ୍ରାମୀଣ ବ୍ୟାଙ୍କରେ ପହଞ୍ଚିଥିଲା। ସୋମବାର ପାଟଣା ଥାନା ଅନ୍ତର୍ଗତ ମଲ୍ଲିପଶି ଗାଁରେ ଏହି ଘଟଣା ଘଟିଥିଲା। ଜିତୁ ମୁଣ୍ଡା ନାମକ ଏହି ଆଦିବାସୀ ବ୍ୟକ୍ତିଙ୍କ ଭଉଣୀ 2 ମାସ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ଭଉଣୀଙ୍କର ଆକାଉଣ୍ଟରେ ଥିବା 19,300 ଟଙ୍କା ଉଠାଇବା ପାଇଁ ଜିତୁ ବ୍ୟାଙ୍କକୁ ଯାଇଥିଲେ। ହେଲେ ବ୍ୟାଙ୍କ ଅଧିକାରୀ ଭଉଣୀଙ୍କ ମୃତ୍ୟୁ ପ୍ରମାଣପତ୍ର ସଂଗ୍ରହ କରିବାକୁ କହିଥିଲେ। ହେଲେ ଜିତୁ ଅଶିକ୍ଷିତ ଥିବାରୁ ବୁଝି ନପାରି କବରସ୍ଥାନ ଖୋଳି ଏକ ବ୍ୟାଗରେ ଅସ୍ଥି ସଂଗ୍ରହ କରି ପ୍ରମାଣ ସ୍ୱରୂପ ବ୍ୟାଙ୍କ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ। ପରବର୍ତ୍ତୀ ଅପଡେଟ୍, ମେଡିକାଲର ଅବ୍ୟବସ୍ଥାକୁ ନେଇ ତାତିଲେ ଅଞ୍ଚଳବାସୀ। ଶ୍ରୀରାମ ସେବା ଟ୍ରଷ୍ଟ ପକ୍ଷରୁ ମେଡିକାଲ ସାମ୍ନାରେ ଧାରଣା। ଉଦଳାରେ ଥିବା ଉପଖଣ୍ଡ ଚିକିତ୍ସାଳୟରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ମେଡିକାଲରେ ଥିବା ଲିଫ୍ଟ ଅଚଳ ଥିବାବେଳେ ପାନୀୟ ଜଳ ସମସ୍ୟା, ଅନେକ ସମୟରେ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍, ରାଉରକେଲା ଇସ୍ପାତ କାରଖାନା ମୁଖ୍ୟ ଫାଟକ ଆଗରେ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀଙ୍କ 39 ମାସର ବକେୟା ଦରମା ପ୍ରଦାନ କରିବା, ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା, ଇସ୍ପାତ କାରଖାନାର 40% କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଆରମ୍ଭ ହୋଇଥିବା ଉଦ୍ୟମକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ପୁଣି ଚିଲିକାରେ ଲାଗିଲା ନିଆଁ, ଜଳୁଛି ଏକର ଏକର ନଳବଣ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଳୁପଡ଼ାଘାଟ ନିକଟରେ ଲାଗିଛି ନିଆଁ। ନିଆଁର ବ୍ୟାପକତା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନିଆଁ ଲାଗିବା ଫଳରେ ଚିଲିକାରେ ବାସ କରୁଥିବା ବିରଳ ଫିସିଂ କ୍ୟାଟ୍, ଗାଢ଼ ଭାଲୁ, କୋକିଶିଆଳି ଆଦି ଜଳଜୀବଙ୍କ ଜୀବନ ଉପରେ ବିପଦ ପଡ଼ିଛି। ପରବର୍ତ୍ତୀ ଅପଡେଟ୍, ମାସେ ଭିତରେ ଦାବି ପୂରଣ କର, ନହେଲେ ସାମୂହିକ ଇସ୍ତଫା ଦେବାକୁ ଓମ୍ସା ସଂଘର ଚେତାବନୀ। ଓମ୍ସା ପକ୍ଷରୁ କେନ୍ଦ୍ରୀୟ ହାରରେ ଡିଏସ୍ପି ପ୍ରଦାନ ସହିତ କ୍ୟାଡରର ପୁନର୍ଗଠନ, ସ୍ୱଚ୍ଛ ବଦଳି ନୀତି ଭଳି ବିଭିନ୍ନ ଦଫା ଦାବି ନେଇ ପୂର୍ବରୁ ବାରମ୍ବାର ଆନ୍ଦୋଳନ କରାଯାଇ ଆସୁଥିଲା। ଜାନୁଆରୀ ମାସରେ ଓମ୍ସା ଡାକ୍ତରମାନେ 2 ଘଣ୍ଟା ଓପିଡି ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ପରବର୍ତ୍ତୀ ଅପଡେଟ୍, ସମର କୋର୍ସ ସୁଟିଂ ନାମରେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶିଶୁ। ଏକ ବସ୍ରେ କିଛି ଶିଶୁ ଚାଲାଣ ହେଉଥିବା ଚାଇଲ୍ଡ ଲାଇନକୁ ଖବର ମିଳିଥିଲା। ମାଲକାନଗିରି ଥାନା ନିକଟରେ ବସ୍ଟିକୁ ଯାଞ୍ଚ କରି ଗାଡ଼ିରୁ କିଛି ଶିଶୁଙ୍କୁ ଉଦ୍ଧାର କରିଛି ଶିଶୁ ବିଭାଗ। ତେବେ ଉଦ୍ଧାର ଶିଶୁମାନଙ୍କୁ ସିଡବ୍ଲ୍ୟୁସିରେ ହାଜର କରି ସେମାନଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଅପଡେଟ୍, ଦୀର୍ଘ ବର୍ଷ ହେବ ଗ୍ରାମରେ ରହିଛି ପାନୀୟ ଜଳ ସମସ୍ୟା, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ନ ଶୁଣିବାରୁ ଗ୍ରାମବାସୀ ନେଲେ ଚରମ ନିଷ୍ପତ୍ତି। ଉଦଳାଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ବସିଲେ ମହିଳା। ପରବର୍ତ୍ତୀ ଅପଡେଟ୍, ବର୍ତ୍ତମାନ ଗଞ୍ଜାମ ଏନ୍ଏସିର ନୂଆ ପରିଚୟ ଏବେ କଲ୍ୟାଣ ମଣ୍ଡପ। ଗତ ଅକ୍ଷୟ ତୃତୀୟାରୁ କଲ୍ୟାଣ ମଣ୍ଡପରେ ପୂଜାର୍ଚ୍ଚନା କରାଯିବା ପରେ ବିଧିବଦ୍ଧ ଭାବେ ଅଫିସ କାର୍ଯ୍ୟ ଆରମ୍ଭ ହୋଇଥିବା ଏନ୍ଏସି ସିଏମ୍ଏମ୍ ଅଞ୍ଜଳି ପାଢ଼ୀ ସୂଚନା ଦେଇଛନ୍ତି।
ସହରବାସୀଙ୍କ ଅବଗତି ନିମନ୍ତେ କଲ୍ୟାଣ ମଣ୍ଡପରେ ଅଫିସ କାର୍ଯ୍ୟ ଆରମ୍ଭ ହୋଇଥିବା ନେଇ ହୋର୍ଡିଂ ଲଗାଯିବ ବୋଲି ଏନ୍ଏସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ଆନ୍ଧ୍ରପ୍ରଦେଶର ବିଭିନ୍ନ କଲେଜରେ ବିଇଡି ନାମ ଲେଖାଇ ଦେବା ପ୍ରଲୋଭନ ଦେଖାଇ ବହୁ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗରେ ପୋଲିସ ଦୁଇ ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ଏକ ଭଡ଼ା ଘରେ ଏକ ସଂସ୍ଥା ଖୋଲି ଏହି କାରନାମା ଚଳାଇଥିଲେ। ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଥିବା ବିଇଡି କଲେଜରେ ନାମ ଲେଖାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ। ଅନେକ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇ ନାମ ଲେଖା ନକରି ସେମାନଙ୍କୁ ଜାଲ ଆଡମିସନ ପତ୍ର ଏବଂ ସାର୍ଟିଫିକେଟ ପ୍ରଦାନ କରୁଥିଲେ। ପରବର୍ତ୍ତୀ ଅପଡେଟ୍, ମହମ୍ମଦ ମୁକିମ ଏବଂ ବିଧାୟିକା ସୋଫିଆ ଫିର୍ଦୋସୀଙ୍କୁ ଭେଟିଲେ ସାଂସଦ ଦିଲ୍ଲୀପ ରାୟ। ଏହି ଭେଟଘାଟ ଓ ସାକ୍ଷାତ ଆଲୋଚନାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସୋମବାର ସକାଳୁ ଦିଲ୍ଲୀପ ରାୟ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପରେ ସିଧା ମୁକିମଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦିଲ୍ଲୀପ ରାୟ ମୁକିମ ଓ ସୋଫିଆଙ୍କୁ ଭେଟି ବେଶ କିଛି ସମୟ ଆଲୋଚନା କରିଥିଲେ। ପରବର୍ତ୍ତୀ ଅପଡେଟ୍, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ଛଅ ବିଧାୟକଙ୍କୁ ନିଲମ୍ବନ କରିଥିଲା ବିଜେଡି। ତେବେ ଏହି ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ବିଜେଡି ନେତା ଭେଟିଛନ୍ତି। ଶଙ୍ଖ ଭବନରେ ବିଧାୟକ ଦଳ ବୈଠକ ପରେ ବାଚସ୍ପତିଙ୍କୁ ଭେଟି ଦାବି କଲା ବିଜେଡି। ପରବର୍ତ୍ତୀ ଅପଡେଟ୍, ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଦୁଇ ଜଣ ବିଦେଶୀ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କର ଘର ନେପାଳରେ। ଜଣେ ଯୁବକଙ୍କ ତଥ୍ୟ ଆଧାରରେ ପୋଲିସ ଏକ ହୋଟେଲରୁ ଉଭୟଙ୍କୁ ଉଦ୍ଧାର କରିଛି। ସେମାନଙ୍କୁ ଦେହ ବେପାର ପାଇଁ ନେପାଳରୁ ଭୁବନେଶ୍ୱର ଚାଲାଣ କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ପୋଲିସ ସୂଚନା ମୁତାବକ ଉଭୟଙ୍କୁ 18 ବର୍ଷ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍, ମହାରାଷ୍ଟ୍ରରେ ବଢୁଥିବା ମଣିଷ ମାଙ୍କଡ଼ ଭିତରେ ସଂଘର୍ଷ ମଧ୍ୟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯିଏ ମାଙ୍କଡ଼ ଧରିବ, ତାଙ୍କୁ 600 ଟଙ୍କା ମିଳିବ। ମହାରାଷ୍ଟ୍ର ସରକାର ଏପ୍ରିଲ 22 ତାରିଖରେ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଏକ ଜନସଭାକୁ ସମ୍ବୋଧିତ କରି ସେ ଏହାକୁ ରାଜ୍ୟରେ ତାଙ୍କର ଶେଷ ନିର୍ବାଚନୀ ପ୍ରଚାର ବୋଲି କହିବା ସହ ଦଳର ପ୍ରଦର୍ଶନ ଉପରେ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 4 ତାରିଖ ଫଳାଫଳ ପରେ ମୁଁ ନିଶ୍ଚିତ ଭାବରେ ବିଜେପିର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବି। ପରବର୍ତ୍ତୀ ଅପଡେଟ୍, ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ପୁଣି ଏକ ବଡ଼ ଝଟକା ଲାଗିଛି। ରାଜ୍ୟସଭା ରାଘବ ଚଢାଙ୍କ ସମସ୍ତ ବିଦ୍ରୋହୀ ଆପ୍ ସାଂସଦଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦେଇଛି ଏବଂ ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ ସ୍ୱୀକାର କରିଛି। ରାଜ୍ୟସଭା ସଚିବାଳୟ ମଧ୍ୟ ଏହି ବିକାଶ ସମ୍ପର୍କରେ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିଛି। ଫଳସ୍ୱରୂପ ଉଚ୍ଚ ସଦନରେ ବିଜେପିର ସଦସ୍ୟ ସଂଖ୍ୟା 113କୁ ବୃଦ୍ଧି କରିଛି। ପରବର୍ତ୍ତୀ ଅପଡେଟ୍, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଓ ଅନିଶ୍ଚିତତା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ନୂଆ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ଅଶୋଧିତ ତୈଳ, କ୍ରୁଡ୍ ଅଏଲ ରପ୍ତାନୀ କରିବାରେ ଅସମର୍ଥ ହୁଏ, ତେବେ 3 ଦିନ ମଧ୍ୟରେ ଏହାର ସମଗ୍ର ତୈଳ ଭିତ୍ତିଭୂମି ବିସ୍ଫୋରଣ ହୋଇ ଧ୍ୱଂସ ହୋଇଯାଇପାରେ। ଇରାନକୁ ଶାନ୍ତି ଚୁକ୍ତି ସ୍ୱୀକାର କରିବା ପାଇଁ ଚାପ ପକାଇବା ଉଦ୍ଦେଶ୍ୟରେ ଆମେରିକା ଇରାନର ସମସ୍ତ ବନ୍ଦରକୁ ଅବରୋଧ କରି ରଖିଛି, ଯାହାପରେ ଟ୍ରମ୍ପଙ୍କର ଏହି ମନ୍ତବ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।